ଆଜିଠୁ ଆରମ୍ଭ ହେଲା ବିଜେଡିର ନୂଆ ସଦସ୍ୟ ସଂଗ୍ରହ ଅଭିଯାନ। ପ୍ରଥମ ଦିନରେ ପ୍ରଥମ ସଦସ୍ୟ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅକ୍ଟୋବର 31 ତାରିଖ ଯାଏଁ 1 କୋଟି ସଭ୍ୟ ସଂଗ୍ରହ କରିବାକୁ ଟାର୍ଗେଟ ରଖିଛି ଦଳ। ସଭ୍ୟ ସଂଗ୍ରହ ଅଭିଯାନରେ 5Tର ଉପଯୋଗ କରିବାକୁ ନିଷ୍ପତ୍ତି ନେଇଛି ବିଜେଡି। ଆସନ୍ତାକାଲି ଢେଙ୍କାନାଳ ଓ ବାଲେଶ୍ୱରରେ ଏହି ଅଭିଯାନ ଆରମ୍ଭ କରିବ ଦଳ। ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଭ୍ୟ ସଂଗ୍ରହ ଟାର୍ଗେଟ 1 କୋଟି। ଦଳର ପ୍ରଥମ ସଦସ୍ୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ଭୁବନେଶ୍ୱର ଏକାମ୍ରରୁ ସଦସ୍ୟ ହୋଇଛନ୍ତି। ପ୍ରଥମ ଦିନରେ ନବୀନଙ୍କ ସମେତ 24 ଜଣ ସଦସ୍ୟଙ୍କର ନାଁ ପଞ୍ଜୀକରଣ ହୋଇଛି। ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରି ଉପସ୍ଥିତ ନେତା ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଭ୍ୟ ସଂଗ୍ରହ ବେଳେ ଚାଷୀ ଓ ସାଧାରଣ ଲୋକଙ୍କୁ ଭେଟି ଆଶୀର୍ବାଦ ନେବାକୁ କର୍ମୀଙ୍କୁ ଦେଇଛନ୍ତି ଆହ୍ୱାନ। ଓଡ଼ିଶାବାସୀଙ୍କ ସହଯୋଗରେ ଆମର ସଭ୍ୟ ସଂଗ୍ରହ ଅଭିଯାନ ସମ୍ପୂର୍ଣ୍ଣ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟର ପ୍ରତି ସହର, ପ୍ରତି ଗାଁ ଓ ପ୍ରତି ଘରରୁ ବିଜୁ ଜନତା ଦଳ ଆଶୀର୍ବାଦ ପାଇ ଆସିଛି। ଏହି ମେମ୍ବରସିପ୍ ଡ୍ରାଇଭ୍ ଜରିଆରେ ଆମେ ପୁଣି ଥରେ ସେମାନଙ୍କୁ ଭେଟିବା।
ବର୍ତ୍ତମାନ ବିଜେଡିରେ 47 ଲକ୍ଷ ସଭ୍ୟ ଥିବାବେଳେ ଏହାକୁ ଦୁଇଗୁଣା କରିବାକୁ ଟାର୍ଗେଟ ରଖିଛି ଦଳ। ସଭ୍ୟ ସଂଗ୍ରହ ଅଭିଯାନରେ 5Tର ଉପଯୋଗ କରିବାକୁ ନିଷ୍ପତ୍ତି ନେଇଛି ବିଜେଡି। ଏହି କ୍ରମରେ ଦଳରେ ସାମିଲ ହୋଇଥିବା ପ୍ରତି ସଦସ୍ୟଙ୍କର ଆଧାର ଲିଙ୍କ କରାଯିବ। ସମସ୍ତ ସଦସ୍ୟଙ୍କ ନାଁ ବିଜେଡି ୱେବସାଇଟ୍ରେ ଉପଲବ୍ଧ ହେବ। ତାଛଡ଼ା ଅନଲାଇନରେ ମଧ୍ୟ ବିଜେଡି ୱେବସାଇଟ୍କୁ ଯାଇ ଜଣେ ଦଳର ସଭ୍ୟ ହୋଇପାରିବେ। ଏଥିପାଇଁ www.joinbjd.com website ପ୍ରସ୍ତୁତ କରିଛି ବିଜେଡି। ପ୍ରତି 15 ଦିନରେ ଥରେ ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରିବେ। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଅଭିଯାନ।
ଆଜିଠାରୁ 2 ମାସ କାଳ ଏ ଅଭିଯାନ ଆମର ସହରରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ, ରାଜଧାନୀରୁ ପଞ୍ଚାୟତ, ଗାଁ ଏବଂ ୱାର୍ଡ଼ ପର୍ଯ୍ୟନ୍ତ ବ୍ୟାପକ ଭାବରେ ଚାଲିବ ଏବଂ ସେଥିପାଇଁ ଆମର ଏକ ଖସଡ଼ା ଆମେ ପ୍ରସ୍ତୁତ କରିଛୁ, ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ। ସେ କାର୍ଯ୍ୟକ୍ରମ ଅନୁସାରେ ଏ କାର୍ଯ୍ୟକ୍ରମ 2 ମାସ ଧରି ଚାଲିବ।
ଆସନ୍ତାକାଲି ଢେଙ୍କାନାଳ ଓ ବାଲେଶ୍ୱରରେ ଏହି ଅଭିଯାନ ଆରମ୍ଭ କରିବ ଦଳ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.